ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ନିକଟରେ ବ୍ରିଟେନ ସରକାର ଦେଶରେ ପେଟ୍ରୋଲ ମୂଲ୍ୟ କମାଇଛନ୍ତି। ପରିଣାମ ସ୍ୱରୂପ ଦେଶରେ ମୁଦ୍ରାସ୍ଫୀତି 2.6 ପ୍ରତିଶତକୁ ଖସି ଆସିଛି। ଫଳରେ ବ୍ରିଟେନବାସୀଙ୍କୁ ମହଙ୍ଗା ବଜାରରୁ କିଛିଟା ଆଶ୍ୱସ୍ତି ମିଳିଛି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦାମ କମିବା ପରେ ସେଠାକାର ସରକାର ତେଲ ଦର କମାଇଛନ୍ତି। ହେଲେ ଭାରତରେ କିନ୍ତୁ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଥିଲେ ବି ଭାରତରେ ଦୀର୍ଘ ଦିନ ହେଲା ନା ପେଟ୍ରୋଲ କମୁଛି ନା ଡିଜେଲ। ଫଳରେ ଦେଶବାସୀ ତ ମହଙ୍ଗା ମାଡ଼ ସହୁଛନ୍ତି, ହେଲେ ମାଲାମାଲ ହେଉଛନ୍ତି କମ୍ପାନୀ। ଆପଣ ଲକ୍ଷ୍ୟ କରିଥିବେ, ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ ପେଟ୍ରୋଲ ମୂଲ୍ୟ 100 ଟଙ୍କା ଉପରେ ରହିଛି, ଯାହା କମିବାର ନାଁ ନେଉନି। ଯେହେତୁ ପରିବହନ ସହିତ ସମସ୍ତ ବ୍ୟବସାୟ ଜଡ଼ିତ, ଏଥିପାଇଁ ପନିପରିବା ସାମଗ୍ରୀ ଛାଡ଼ିଦେଲେ ସବୁ ଜିନିଷର ଦାମ ବି ଅଧିକ ରହିଛି। ପନିପରିବାର ମୂଲ୍ୟ କମିବା ସାଧାରଣ କଥା, କାରଣ ମୁଖ୍ୟତଃ ଏହା ଉତ୍ପାଦନ ଓ ପାଣିପାଗ ଉପରେ ନିର୍ଭର କରେ। ହେଲେ ବାକି ସବୁ ସାମଗ୍ରୀ ଦାମ ଉଚ୍ଚାରେ ରହିଛି, ଯାହା ବିଶେଷତଃ ପରିବହନ ଉପରେ ନିର୍ଭରଶୀଳ। ମନି ଭାସ୍କରର ଏକ ରିପୋର୍ଟ ଅନୁସାରେ ଅଶୋଧିତ ତୈଳ ମୂଲ୍ୟ 4 ବର୍ଷର ସର୍ବନିମ୍ନ ସ୍ତରରେ ବ୍ୟାରେଲ ପ୍ରତି 65.41 ଡଲାରରୁ ବି କମ୍ ରହିଛି। ପୂର୍ବରୁ ଏପ୍ରିଲ 2021ରେ ମୂଲ୍ୟ ବ୍ୟାରେଲ ପିଛା 63.40 ଡଲାର ଥିଲା। ଅଶୋଧିତ ତୈଳରେ ଏହି ବଡ଼ ହ୍ରାସ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ବିଶୋଧନରୁ କମ୍ପାନୀଗୁଡ଼ିକ ଜବରଦସ୍ତ ଲାଭ କମାଉଛନ୍ତି। ରେଟିଂ ଏଜେନ୍ସିଗୁଡ଼ିକ ଅନୁସାରେ ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ପ୍ରତି ଲିଟର 12ରୁ 15 ଏବଂ ଡିଜେଲ ଉପରେ ପ୍ରତି ଲିଟର 6ରୁ 12 ଟଙ୍କା ଲାଭ କରୁଛନ୍ତି। ଏହା ସତ୍ତ୍ୱେ ତେଲ କମ୍ପାନୀଗୁଡ଼ିକ ଗତ ବର୍ଷେ ହେଲାଣି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରୁନାହାନ୍ତି। ନିକଟରେ ତେଲ କମ୍ପାନୀଗୁଡ଼ିକ ମୂଲ୍ୟ କମାଇବାର ସମ୍ଭାବନା ଥିଲା, କିନ୍ତୁ ସରକାର ଲିଟର ପିଛା ଉତ୍ପାଦିତ ଶୁଳ୍କ 2 ଟଙ୍କା ବୃଦ୍ଧି କରିଦେଲେ। ଏହି ବାହାନାରେ ତେଲ କମ୍ପାନୀଗୁଡ଼ିକ ଦାମ କମାଇବାରୁ ବର୍ତ୍ତିଗଲେ। ଦୀର୍ଘ ସମୟ ହେଲାଣି ତେଲ କମ୍ପାନୀଗୁଡ଼ିକ କ୍ଷତି ହେଉଛି ବୋଲି କହି ମୂଲ୍ୟ କମାଉନାହାନ୍ତି। କିନ୍ତୁ ବାସ୍ତବତା ହେଉଛି, ଗତ 5 ବର୍ଷ ମଧ୍ୟରେ 7ଟି ବଡ଼ ତେଲ ଏବଂ ଗ୍ୟାସ୍ କମ୍ପାନୀ ମଧ୍ୟରୁ କେବଳ ଗୋଟିଏ କମ୍ପାନୀ ଆଇଓସିଏଲ୍କୁ 2019-20ରେ ଥରେ ସାମାନ୍ୟ କ୍ଷତିର ସାମ୍ନା କରିବାକୁ ପଡ଼ିଥିଲା। ଏହା ବ୍ୟତୀତ ତୈଳ କମ୍ପାନୀଗୁଡ଼ିକ ବର୍ଷ ବର୍ଷ ଧରି ବିପୁଳ ଲାଭ କମାଉଛନ୍ତି, ହେଲେ ତୈଳ ଦର ହ୍ରାସ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟର Petroleum Planning and Analysis Cell ଅନୁଯାୟୀ କେନ୍ଦ୍ର ଏବଂ ରାଜ୍ୟ ସରକାର 5 ବର୍ଷ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲରୁ 35 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଛନ୍ତି। ସେଥିମଧ୍ୟରୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି, କମ୍ପାନୀଗୁଡ଼ିକର ଲାଭାଂଶ ଏବଂ ଆୟକରରୁ ମୋଟ 21.4 ଲକ୍ଷ କୋଟି ଟଙ୍କା ଏବଂ ରାଜ୍ୟ ସରକାରଙ୍କଠାରୁ ଭାଟ୍ ଏବଂ ଲାଭାଂଶରୁ ଅଂଶ ଭାବରେ 13.6 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ତେଲ ଦର କମୁନି କି ଦେଶବାସୀଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳୁନି। ତେବେ କମ୍ପାନୀର ଲାଭ କମ୍ କରିବାକୁ ସରକାର ମଝିରେ ମଝିରେ ଉତ୍ପାଦନ ଶୁଳ୍କ ବଢ଼ାଉଛନ୍ତି। ହେଲେ ଏହାର ଚାପ କିନ୍ତୁ ଜନତାଙ୍କ ଉପରେ ଲଦା ଯାଉନାହିଁ। ତେଣୁ କେଉଁ କମ୍ପାନୀ କେତେ ଟଙ୍କା ଲାଭ କରୁଛନ୍ତି, ଆସନ୍ତୁ ଜାଣିବା। ମନି ଭାସ୍କର ରିପୋର୍ଟ ଅନୁସାରେ 2023-24 ଆର୍ଥିକ ବର୍ଷରେ 7ଟି ପ୍ରମୁଖ ତୈଳ କମ୍ପାନୀ 2.29 ଲକ୍ଷ କୋଟି ଟଙ୍କା ଲାଭ କରିଥିଲେ। ଏମାନେ ଗତ 5 ବର୍ଷ ଧରି ନିରନ୍ତର ଲାଭ କରୁଛନ୍ତି। 2019-20ରେ କେବଳ ଆଇଓସି ଯାହା 934 କୋଟି ଟଙ୍କାର କ୍ଷତି ସହିଥିଲା। ସେହିପରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଗତ 5 ବର୍ଷ ମଧ୍ୟରେ ସର୍ବାଧିକ 2.86 ଲକ୍ଷ କୋଟି ଟଙ୍କା ଲାଭ କରିଛି। ଅନ୍ୟପଟେ ଲାଭ କମାଇବାରେ ଓଏନ୍ଜିସି ଦ୍ୱିତୀୟ ସ୍ଥାନରେ ରହିଛି। ଏହି ତୈଳ କମ୍ପାନୀଗୁଡ଼ିକ 19-20 ଏବଂ 23-24 ଆର୍ଥିକ ବର୍ଷ ମଧ୍ୟରେ ମୋଟ 7 ଲକ୍ଷ କୋଟିରୁ ଅଧିକ ଲାଭ ଅର୍ଜନ କରିଛନ୍ତି। କିନ୍ତୁ ଲାଭର ଲୋଭରେ ଗ୍ରାହକମାନଙ୍କୁ ଯେମିତି ଏମାନେ ଭୁଲି ଯାଇଛନ୍ତି। ସବସିଡି ଖର୍ଚ୍ଚର 85% ପେଟ୍ରୋଲ ଏବଂ ଡିଜେଲ ଦ୍ୱାରା ଭରଣା କରାଯାଉଛି। 2024-25 ବର୍ଷରେ ରାଜ୍ୟ ସରକାରଙ୍କ ସବସିଡି ବିଲ୍ 4.7 ଲକ୍ଷ କୋଟି ଥିଲା। ଏହି ବର୍ଷ କେନ୍ଦ୍ରର ମୋଟ ସବସିଡି 3.81 ଲକ୍ଷ କୋଟି ଥିଲା। ଉଭୟକୁ ମିଶାଇଲେ ଦେଶର ମୋଟ ସବସିଡି 8.51 ଲକ୍ଷ କୋଟି ଥିଲା। ବଦଳରେ ରାଜ୍ୟଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସରୁ 3.2 ଲକ୍ଷ କୋଟି ପାଇଲେ ଏବଂ କେନ୍ଦ୍ର 4 ଲକ୍ଷ କୋଟି ପାଇଲା। ଉଭୟକୁ ମିଶାଇଲେ ମୋଟ ଆୟ 7.2 ଲକ୍ଷ କୋଟି ହୋଇଥିଲା। ଅର୍ଥାତ୍ କେନ୍ଦ୍ର ଏବଂ ରାଜ୍ୟ ସରକାର ବଣ୍ଟନ କରୁଥିବା ସବସିଡିର ପ୍ରାୟ 85% ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ଲଗାଇ ଆଦାୟ କରାଯାଇଥିଲା। ରିପୋର୍ଟ କହୁଛି, କେନ୍ଦ୍ର ସରକାର ପେଟ୍ରୋଲ ଉପରେ 21.90 ପଇସା ଟିକସ ଆଦାୟ କରୁଥିବା ବେଳେ ଡିଜେଲ ଉପରେ ଲିଟର ପିଛା 17.80 ପଇସା ଆଦାୟ କରୁଛନ୍ତି। ଦେଶରେ ଦିଲ୍ଲୀ ସରକାର ପ୍ରତି ଲିଟର ପିଛା ଭାଟ୍ ଭାବରେ 12.83 ପଇସା ଆଦାୟ କରୁଥିବା ବେଳେ ଓଡ଼ିଶା ସରକାର ପେଟ୍ରୋଲ ଉପରେ 28 ଓ ଡିଜେଲ ଉପରେ 24% ଭାଟ୍ ସଂଗ୍ରହ କରୁଛନ୍ତି। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଆଜିର ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।